ଖଲ୍ଲିକୋଟ ନୂଆସାହି ମସଜିଦରେ ଈଦୁଲ ଫିତର ପାଳନ କଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ନିଷ୍ଠାର ସହ ରମଜାନ ମାସ ପାଳିବା ପରେ ଆଜି ସମଗ୍ର ଦେଶ ଓ ବିଶ୍ୱର ଅନେକ ପ୍ରାନ୍ତରେ ହର୍ଷୋଲ୍ଲାସରେ ଈଦୁଲ ଫିତର ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନୂଆସାହି ସ୍ଥିତ ବହୁ ପୁରାତନ ମସଜିଦରେ ଈଦୁଲ ଫିତର ପର୍ବ ପାଳନ ହୋଇଛି। ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକେ ସମୂହ ନମାଜ ପାଠ ପୂର୍ବକ ପରସ୍ପରକୁ ଆଲିଙ୍ଗନ ପୂର୍ବକ ଅଭିନନ୍ଦନ ଜଣାଉଥିବାର ଦେଖିବାକୁ ମିଳିଥିଲା। ଖଲ୍ଲିକୋଟ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ମୁସଲିମ ସମ୍ପ୍ରଦାୟର ଭାଇମାନେ ଉପସ୍ଥିତ ରହି ବିଧି ମୁତାବକ ସାମୂହିକ ନମାଜ ପାଠ କରିଥିଲେ। ଏହି ପବିତ୍ର ଉତ୍ସବ ଅବସରରେ ସମାଜରେ ଭାଇଚାରା ଓ ପାରସ୍ପରିକ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ।
ମୁଁ ଆପଣଙ୍କୁ और ଆପଣଙ୍କର ଚ୍ୟାନେଲର ସମସ୍ତ ସଦସ୍ୟଙ୍କୁ ଈଦୁଲ ଫିତରର ବହୁତ ବହୁତ ଶୁଭକାମନା ଜଣାଉଛି। ଆଜି ହେଉଛି ଈଦୁଲ ଫିତରର ଦିନ ଏବଂ ମୁସଲମାନ ଭାଇମାନେ ରମଜାନ ମାସରେ ସାରା ମାସ ଉପବାସ କଲେ। ମାସ ସରିଲା ପରେ ଆଜି କାଲି ଚନ୍ଦ୍ର ଦେଖାଗଲା, ଯେହେତୁ ଆଜି ଆମେ ସମସ୍ତେ ମିଶି ଇଦ୍ ପାଳନ କରୁଛୁ। ଆଜିର ଦିନର କାର୍ଯ୍ୟକ୍ରମ ଇଏ ଅଛି କି ଆଜି ଆମେ ଖଲ୍ଲିକୋଟର ସମସ୍ତେ ମୁସଲିମ और ହିନ୍ଦୁ ଭାଇମାନେ ମିଶି ସମସ୍ତେ ମିଶି ବହୁତ ଏକତ୍ରିତ ହୋଇ ଇଦ୍ ଉତ୍ସବ ପାଳନ କରୁଛୁ। ଆଉ ଆଜି ଆମେ ବିଧାୟିକା ସୂର୍ଯ୍ୟମଣି और ଚେୟାରମ୍ୟାନ୍ ନିରଞ୍ଜନ ସ୍ୱାଇଁ ଆଉ ନିରଞ୍ଜନ ବେହେରା ଆଉ ଖଲ୍ଲିକୋଟର ବହୁତ ଲୋକ ମିଶି ଈଦୁଲ ଫିତରକୁ ବହୁତ ଆନନ୍ଦ ଉଲ୍ଲାସ ସହ ପାଳନ କରୁଅଛୁ।